ନମସ୍କାର ବନ୍ଧୁଗଣ, ଏ ଭିଡ଼ିଓରେ ଆମେ ଜାଣିବା ଆସନ୍ତା 15 ଦିନ କନ୍ୟା ରାଶି ପାଇଁ କେଉଁ ପ୍ରକାର ଫଳ ଆଣିଦେବ, କ'ଣ ରହିଛି ସମସ୍ୟା ଓ ତାର ସମାଧାନ। ପ୍ରଥମେ ଦେଖିନେବା ଓଭରଅଲ୍ ଗାଇଡାନ୍ସ ଆପଣଙ୍କ ପାଇଁ ଶୋ କ'ଣ କରୁଛି। ଆପଣଙ୍କ ପାଇଁ ଏସ୍ ଅଫ୍ କପ୍ସର କାର୍ଡ଼ ଆସିଛି, ଟେନ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି ଏବଂ ମ୍ୟାଜିସିଆନ୍ କାର୍ଡ଼ ଆସିଛି। ଆପଣଙ୍କ ପାଇଁ ଯଦି ଦେଖିବା, ଆପଣ କର୍ମକ୍ଷେତ୍ର ରିଗାର୍ଡ଼ିଂ କୌଣସି ପ୍ରକାର ଷ୍ଟ୍ରଗଲ୍ ଆପଣ ପୂର୍ବ ସପ୍ତାହରେ କରୁଥିଲେ ବା ପୂର୍ବ ମାସ ଗୁଡ଼ିକରେ କରୁଥିଲେ, କିଛି କର୍ମକ୍ଷେତ୍ରରେ ପ୍ରମୋସନ୍ ରିଲେଟେଡ୍ କାମ ହେଉ କି କିଛି ଆପଣ କୌଣସି ପ୍ରକାର ପାୱାର ପୋଜିସନ୍, ନିଜ କ୍ୟାରିୟର ଇମ୍ପ୍ରୁଭମେଣ୍ଟ କରିବା ପାଇଁ ଚାହୁଁଥିଲେ, କୌଣସି ପ୍ରକାର କ୍ୟାରିୟର ରିଗାର୍ଡ଼ିଂ ଆପଣଙ୍କର ପୂର୍ବ ୱିକ୍ରେ ପ୍ରୋବ୍ଲେମ୍ ଥିଲା ବୋଲି ଇଣ୍ଡିକେସନ୍ ଆସୁଛି। କିନ୍ତୁ ଆସନ୍ତା ଯେଉଁ 15 ଦିନ ଅଛି, ଆପଣଙ୍କୁ କେଉଁଠି ନା କେଉଁଠି କିଛି ମାତ୍ରାରେ ଖୁସି ନିହାତି ଆପଣଙ୍କୁ ଆଣିଦେବ। ଆପଣ ଇମୋସନାଲି ତ ନିହାତି ଖୁସି ଫିଲ୍ କରିବେ, କିନ୍ତୁ ସେଇ ଇମୋସନାଲ ହାପିନେସ୍ ଆପଣଙ୍କ ଲାଇଫରେ ସେତେବେଳେ ଆସିବ ଯେତେବେଳେ ଆପଣ ହାର୍ଡ଼ୱାର୍କ କରିବେ, ଯେତେବେଳେ ଆପଣ ନିଜର ଯେଉଁ କୁହନ୍ତି ଲହୁ ଲୁହାଣ ହେଇକିନା ନିଜର ସବୁତକର ଏନର୍ଜି ଲଗେଇଦେବା। ଯଦି ଆପଣ ଏ ୱିକ୍ରେ ସେଇ ପ୍ରକାର କିଛି ଏଫର୍ଟ ଦେଉଛନ୍ତି, କିଛି ପରିଶ୍ରମ, ପୁରା ଏଇ 15 ଦିନ ଆପଣ ମାଇଣ୍ଡରେ ସେଟ୍ କରିଦିଅନ୍ତୁ କି ମୋ ଦ୍ୱାରା ଯେତିକି ହେବ, ଯେତିକି ହାଇ ଲେଭେଲରେ ପରିଶ୍ରମ ହେବ, ମୁଁ ସେତିକି ପରିଶ୍ରମ କରିବି। ତ ତେବେ ଆପଣଙ୍କୁ କେଉଁଠି ନା କେଉଁଠି 15 ଦିନର ଯେତେବେଳେ ଏଣ୍ଡ ହେଇ ଆସିବ, କେଉଁଠି ନା କେଉଁଠି ଲାଷ୍ଟ 5 ଦିନ ଯଦି ଆପଣ କହିବେ, ଆପଣଙ୍କ କ୍ୟାରିୟରରେ ଗୋଟେ ପ୍ରକାର ଇମ୍ପ୍ରୁଭମେଣ୍ଟ ହେବାର ଇଣ୍ଡିକେସନ୍ ରହିଛି। ଯେଉଁ ପ୍ରକାର ଆପଣଙ୍କ ଡ୍ରିମ୍ ଜବ୍ ହେଇପାରେ, ଆପଣଙ୍କ ବିଜନେସ୍ର ପ୍ରଫିଟ୍ ରିଲେଟେଡ୍ ହେଇପାରେ, ଆପଣ କୌଣସି ଷ୍ଟକ୍ ମାର୍କେଟ, ସେୟାର ମାର୍କେଟରେ ଡିଲ୍ କରୁଥିବେ, କିଛି ଗୋଟେ ଆପଣଙ୍କ କ୍ୟାରିୟର ରିଗାର୍ଡ଼ିଂ ନ୍ୟୁଜ୍ ଆପଣଙ୍କୁ ମିଳିବାକୁ ଯାଉଛି। ଲାଷ୍ଟ ଯଦି କହିବେ 15 ଦିନ ଲାଷ୍ଟ 5 ଦିନ ଯେଉଁଟା, ଆଜିଠାରୁ ଯେବେ ବି ଆପଣ ଏ ଭିଡ଼ିଓ ଦେଖୁଛନ୍ତି, ଲାଷ୍ଟ 5 ଦିନ ଯେଉଁଟା ରହିବ, ସେଇ ଲାଷ୍ଟ 5 ଦିନରେ କିଛି ଆପଣଙ୍କ ଲାଇଫରେ ଚେଞ୍ଜେସ୍ ଘଟିବ। ଭଗବାନଙ୍କ ତରଫରୁ କୌଣସି ଗୁଡ୍ ନ୍ୟୁଜ୍ କୁହନ୍ତୁ, କୌଣସି ନୂଆ ଡିରେକ୍ସନ୍ କୁହନ୍ତୁ, କୌଣସି ନୂଆ ଲୋକ କୁହନ୍ତୁ, କିଛି ଗୋଟେ ପଜିଟିଭ୍ ଚେଞ୍ଜେସ୍ ଆପଣଙ୍କ ଲାଇଫରେ ଆସିପାରେ ବୋଲି ଇଣ୍ଡିକେସନ୍ ରହିଛି। ବର୍ତ୍ତମାନ ଦେଖିନେବା ଭଗବତ ଗୀତା ଗାଇଡାନ୍ସ କାର୍ଡ଼ ତରଫରୁ ଆପଣଙ୍କ ପାଇଁ କ'ଣ ମେସେଜ ରହିଛି। ଥ୍ରୀ ମୋଡ୍ସ ଦେଖନ୍ତୁ, ମଣିଷ ଆଇଦର ସୁଖ, ଦୁଃଖ ଅର୍ ମିଡ଼ିୟମ୍, ଏଇ ତିନିଟାକ ଭିତରୁ ଯାହା ବି ହେଲେ ଏଇ ତିନିଟା ଜିନିଷ ହିଁ ଫିଲ୍ କରୁଥିବ। ଆପଣ ବର୍ତ୍ତମାନ ଖୁସି ଥିବେ, ସ୍ୟାଡ୍ ଥିବେ, ନହେଲେ ମିକ୍ସ ଆପଣ ଫିଲ୍ କରିପାରୁଥିବେ। ଆମର ତିନୋଟି ଜିନିଷରେ ହିଁ କେଉଁଠି ନା କେଉଁଠି ଆମର ସବୁ ଏଣ୍ଟାୟାର ଜୀବନ ଆଇଡେଣ୍ଟିଫାଏ ହେଇଯାଇଛି। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ। ଆମର ମହାପ୍ରଭୁ ବି, ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା, ତିନି ନମ୍ବରଟି ବହୁତ ଆମ ପାଇଁକିନା ଇମ୍ପୋର୍ଟାଣ୍ଟ ରହିଛି। ଆପଣ ସେଇ ଜିନିଷ ହିଁ ମୁଣ୍ଡରେ ସେଟ୍ କରିନିଅନ୍ତୁ କି ମୁଁ ଯାହା କାମ କରିବାକୁ ଯାଉଛି, ମୋତେ ତିନିଟା ଭିତରୁ ଗୋଟେ ରେଜଲ୍ଟ ହିଁ ମିଳିବ। ଆଉ ମୁଁ ଖୁସି ହେବି, ଦୁଃଖ ହେବି ଅର୍ ମୋତେ ମିଡ଼ିୟମ୍ ବାଲା ଫିଲିଙ୍ଗସ୍ ଆସିବ, ହଁ, ଆଉ ଟିକେ ବେଟର୍ ହେଇଥିଲେ ଭଲ ହେଇଥାନ୍ତା, ଏହିପରି କୌଣସି ପ୍ରକାର ଇଣ୍ଟେନସନ୍ ମୋ ମନରେ ଆସିବ। ତେଣୁକରି ଆଖି ବନ୍ଦ କରି ଆପଣ ଏଇ 15 ଦିନ ହାର୍ଡ଼ୱାର୍କ କରନ୍ତୁ, ବାସ୍ ୱେଟ୍ କରିଯାଆନ୍ତୁ କି ମୋ ଲାଇଫ୍ର ଲାଷ୍ଟ ଯେଉଁ 5 ଦିନ ଆସିବ, ମୁଁ ଏତେ ପରିଶ୍ରମ କରିଯିବି ଏଇ 15 ଦିନ ଭିତରେ କି ମୋର ଯେତେବେଳେ ଏଇ 15 ଦିନ ଏଣ୍ଡ ହେଇ ଆସିବ ନା, ଅଟୋମେଟିକ୍ ଭଗବାନ ମୋତେ କୌଣସି ପ୍ରକାର ପଜିଟିଭ୍ ରେଜଲ୍ଟ ଦେବେ। ବର୍ତ୍ତମାନ ଦେଖିନେବା ଆପଣଙ୍କ ଲଭ୍ ଏବଂ ପାର୍ଟନରସିପ୍ ବିଜନେସ୍ ପାଇଁକିନା କ'ଣ ଗାଇଡାନ୍ସ ରହୁଛି। ଆପଣଙ୍କ ପାଇଁ ଟେମ୍ପରେନ୍ସର କାର୍ଡ଼ ଆସିଛି, ଟେନ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି, କିଙ୍ଗ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। ବହୁତ ବଢ଼ିଆ କାର୍ଡ଼ ଆପଣଙ୍କ ଲଭ୍ ରିଗାର୍ଡ଼ିଂ ଆସିଛି। କୌଣସି ପ୍ରକାର ମନରେ ଆପଣଙ୍କର ଦ୍ୱନ୍ଦ୍ୱ ଥିଲା, କିଛି ଗୋଟେ ଜିନିଷକୁ ନେଇକି ଆପଣ ଡାଉଟ୍ରେ ଥିଲେ, ନିଜ ପାର୍ଟନରସିପ୍ ବିଜନେସ୍ କଥା କୁହନ୍ତୁ ବା ଆପଣଙ୍କ ଲଭ୍କୁ ନେଇକି କୁହନ୍ତୁ, କୌଣସି ଗୋଟେ ଜିନିଷ ଯୋଗୁଁ ଆପଣଙ୍କ ମନରେ ବାରମ୍ବାର ଡାଉଟ୍ ଆସୁଥିଲା କି ଏଇଟା ହେଇପାରିବ କି ନାହିଁ, ଏଇଟା ମୁଁ କରିପାରିବି କି ନାହିଁ, ସେ ଜିନିଷର କେଉଁଠି ନା କେଉଁଠି ସଲ୍ୟୁସନ୍ ମିଳିଯିବାର ଚାନ୍ସେସ୍ ଅଛି। ଆପଣ ଯଦି ପାର୍ଟନରସିପ୍ ବିଜନେସ୍ ନୂଆ ଷ୍ଟାର୍ଟ ବି କରିବାକୁ ଚାହୁଁଥିଲେ, ନୂଆ ରିଲେସନରେ ବି ଆସିବା ପାଇଁ ଚାହୁଁଥିଲେ, ଆପଣଙ୍କ ପାଇଁ ଏଇ 15 ଦିନ ବହୁତ ବଢ଼ିଆ ରେଜଲ୍ଟ ଆପଣଙ୍କ ପାଇଁ ଆଣିଦେବ। ସ୍ପେଶାଲି ପାର୍ଟନରସିପ୍ ବିଜନେସ୍ ପାଇଁ ବହୁତ ବଢ଼ିଆ 15 ଦିନଟି ଅଛି। ଆପଣ ମନି ୱାଇଜ୍ ବହୁତ ସାରା ପଜିଟିଭ୍ ରେଜଲ୍ଟ ପାଇବେ, ବହୁତ ସାରା ଭଲ ଲୋକ ଆପଣଙ୍କ ଲାଇଫରେ ଆସିବେ ଏବଂ ଆପଣଙ୍କ ଲଭ୍ ରିଲେସନ୍ ମଧ୍ୟ ଯଦି କିଛି ଖରାପ ଥିଲା, କିଛି ପ୍ରୋବ୍ଲେମ୍ ଥିଲା, ତେବେ ତାର ଡେଭଲପମେଣ୍ଟ ହେବାର ମଧ୍ୟ ଇଣ୍ଡିକେସନ୍ କୌଣସି ମାତ୍ରାରେ ଆସୁଛି। ବର୍ତ୍ତମାନ ଦେଖିନେବା ଆପଣଙ୍କ ପାଇଁ ଲଭ୍ ଗାଇଡାନ୍ସ କାର୍ଡ଼ କ'ଣ ଶୋ କରୁଛି। Sexual union: honor the place in one another where you are one eternal soul, for there you will find the true bliss. ଏଠି ଇଣ୍ଡିକେସନ୍ ଆସୁଛି, ଆପଣ ଯେତେବେଳେ ନିଜ ଲଭ୍କୁ ଡିଲ୍ କରୁଛନ୍ତି, ଠିକ୍ ଅଛି, ଏଇଟା ଭାବନ୍ତୁନି କି ଆପଣ ଅଲଗା, ସିଏ ଅଲଗା, ଠିକ୍ ଅଛି। ଆପଣ ଯେତେ ଭାବିବେ କି ଆପଣଙ୍କ ପାର୍ଟନର ଆପଣଙ୍କର ହିଁ ସବୁ କିଛି, ଠିକ୍ ଅଛି, ଆପଣଙ୍କର ହିଁ ସିଏ ଅଙ୍ଗ, ଆପଣଙ୍କର ହିଁ, ମାନେ ଗୋଟେ ଯେଉଁ କୁହନ୍ତି କି ବେଳେବେଳେ କିଛି ଲୋକଙ୍କର କ୍ୱେଶ୍ଚିନ୍ ଆସେ କି ଆମେ ଟ୍ୱିନ୍।
ଫ୍ଲେମ୍ ନା ନାହିଁ? ହେଲା, ଟ୍ୱିନ୍ ଫ୍ଲେମ୍ ମାନେ ଗୋଟିଏ ଆତ୍ମା ହିଁ ଦି ଭାଗ ହେଇକି ଯେଉଁ ପୃଥିବୀକୁ ପଠା ହେଇଥାନ୍ତି। ତ ସେମିତି ଆପଣ ନିଜେ ଭାବନ୍ତୁ କି ଆମେ ଦି ଜଣ ହେଉଛୁ ଟ୍ୱିନ୍ ଫ୍ଲେମ୍। ଯେତେ ଆପଣଙ୍କ ମନରେ ଆପଣ ଡେଡିକେସନ୍ ଆଣିବେ, ସେତେ ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ ଏ ୱିକ୍ରେ। ଠିକ୍ ଅଛି, ବର୍ତ୍ତମାନ ଦେଖିନେବା ଆପଣଙ୍କ ହେଲ୍ଥ ରିଗାର୍ଡିଂ କ'ଣ ଗାଇଡାନ୍ସ ରହୁଛି। ଆପଣଙ୍କ ହେଲ୍ଥ ପାଇକିନା କିନ୍ତୁ ଟିକେ କେୟାରଫୁଲ୍ ରହିବାକୁ ପଡ଼ିବ। ଆପଣଙ୍କ ପାଇଁ ଆସିଛି ନାଇଟ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ତା ସହିତ ଫାଇଭ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି ଏବଂ ତା ସହିତ ଏଇଟ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ହାଇଲି କେୟାରଫୁଲ୍ ରୁହନ୍ତୁ ନିଜ ହେଲ୍ଥ ପାଇଁକି। ଆପଣ ଯେମିତି ଚାହୁଁଥିଲେ, କାମରେ ଆପଣ ଏତେ ବ୍ୟସ୍ତ ରହିଯିବାର ଇଣ୍ଡିକେସନ୍ ରହିଛି କି କୋଉଠି ନା କୋଉଠି ଆପଣ ନିଜ ହେଲ୍ଥକୁ ଇଗ୍ନୋର କରିଚାଲିବେ। ହଁ, ଠିକ୍ ଅଛି, ଦେଖିବା, ଆଜି ସକାଳେ ଖାଇନି ତ ଖରାବେଳେ ଖାଇଦେବି, ଖରାବେଳେ ଖାଇନି ତ ରାତିରେ ଖାଇବି। ସେମିତି କରନ୍ତୁନି। କୋଉଠି ନା କୋଉଠି ୱାର୍କ ରିଲେଟେଡ୍ କୌଣସି ପ୍ରକାର ଇସ୍ୟୁ ଆପଣ ଫେସ୍ କରିପାରନ୍ତି। ମେ ବି କାମରେ ବହୁତ ବିଜି ରହିଯିବେ, ଆପଣଙ୍କ ଡେଲି ଡାଏଟ୍ ଆପଣ ମେଣ୍ଟେନ୍ କରିପାରିବେନି, କାମରେ ରହିକିନା ଖାଇବା ପିଇବା ଏପଟ ସେପଟ ହେଇଯିବ, କି ଆପଣ କୌଣସି ପ୍ରକାର ମେଡ଼ିସିନ ନେଉଛନ୍ତି, ମେଡ଼ିସିନ ପ୍ରପର ଟାଇମ୍ରେ ନେଇପାରିବେନି। କିଛି ଗୋଟେ କାମ ଯୋଗୁଁ ଆପଣ କିଛି ଜିନିଷ ସଫର କରିବାର ଇଣ୍ଡିକେସନ୍ ରହିଛି। ତେଣୁକରି ଆପଣ ଟିକେ କେୟାରଫୁଲ୍ ରୁହନ୍ତୁ ନିଜ ହେଲ୍ଥକୁ ନେଇକି, ଏଠି ଇଣ୍ଡିକେସନ୍ ଆସୁଛି। ବର୍ତ୍ତମାନ ଦେଖିନେବା କି ଆପଣଙ୍କ କ୍ୟାରିୟର ରିଗାର୍ଡିଂ କ'ଣ ଗାଇଡାନ୍ସ ରହୁଛି। ଆପଣଙ୍କ ପାଇଁ ହ୍ୟାଙ୍ଗମ୍ୟାନର କାର୍ଡ଼ ଆସିଛି, ଏଇଟ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ତା ସହିତ ଆପଣଙ୍କର ଲଭର୍ସ କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି, ଆପଣଙ୍କର ହ୍ୟାଙ୍ଗମ୍ୟାନର କାର୍ଡ଼ ଆସିଛି, ଏଇଟ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି ଏବଂ ତା ସହିତ ଜଜମେଣ୍ଟର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ବହୁତ ଦିନ ହେଲାଣି ଆପଣଙ୍କୁ କୌଣସି କାମ ଅଟକେଇ ଦେଇଥିଲା, କୌଣସି ଜିନିଷ ଆପଣଙ୍କର ହବ ହବ ବୋଲି ଯଦି ପେଣ୍ଡିଂ ପଡ଼ିଯାଇଥିଲା, କିଛି ବି ଆପଣଙ୍କ ବିଜନେସ୍ ରିଲେଟେଡ୍ ପ୍ରଫିଟ୍ ହଉ, କିଛି ବି ଆପଣ ନିଜ କ୍ୟାରିୟରରେ ଡେଭଲପମେଣ୍ଟ କରିବାକୁ ଚାହୁଁଥିଲେ, କୌଣସି ଜିନିଷକୁ ପାଇବାକୁ ଚାହୁଁଥିଲେ, କ୍ୟାରିୟର ରିଗାର୍ଡିଂ ସ୍ପେସିଫିକ୍ କ୍ୟାରିୟରରେ ଆପଣଙ୍କର ବିଜନେସ୍ ହେଇପାରେ, ଷ୍ଟକ୍ ମାର୍କେଟ ହେଇପାରେ, ଆପଣ ହାଉସ୍ ୱାଇଫ୍ ହେଇଥାଇପାରନ୍ତି, କିଛି ବି କ୍ୟାରିୟର ଅନୁସାରେ କିଛି ବି ଗୋଟେ ଜିନିଷ ହେଇଥାଇପାରେ। ଆପଣ କୌଣସି ଗୋଟେ ଜିନିଷ ପାଇଁ ବହୁତ ଷ୍ଟ୍ରଗଲ୍ କରିଥିଲେ, ବହୁତ ଯଦି ଷ୍ଟ୍ରେସ୍ ଦେଇଥିଲେ, ଆପଣଙ୍କ ଭାଗ୍ୟର ଖୁବ୍ ଶୀଘ୍ର ପରିବର୍ତ୍ତନ ହେବାକୁ ଯାଉଛି। ଏଇଟ୍ ଅଫ୍ ୱାନ୍ସର କାର୍ଡ଼ ସବୁବେଳେ ପାଇଁ ଗୋଟେ ପରିବର୍ତ୍ତନର କାର୍ଡ଼ ଏବଂ ତା ସହିତ ଜଜମେଣ୍ଟର ମଧ୍ୟ କାର୍ଡ଼ ଆସିଛି ଆପଣଙ୍କ ସହିତ। ଯେମିତି ଫାଷ୍ଟ କାର୍ଡ଼ରୁ ହିଁ ଇଣ୍ଡିକେସନ୍ ପଳେଇ ଆସିଥିଲା କି ଆପଣଙ୍କ ଯେବେ ବି ଭିଡ଼ିଓ ଦେଖୁଛନ୍ତି, ତା ପର 5 ଦିନଠୁ ଲାଷ୍ଟ ଯେଉଁ 5 ଦିନ ଆମର ରହିବ, କିଛି ଗୋଟେ ବିଗ୍ ଚେଞ୍ଜେସ୍ ଆପଣଙ୍କ ଲାଇଫରେ ଆସିବାକୁ ଯାଉଛି ଏବଂ ଆପଣଙ୍କର ମଧ୍ୟ କାର୍ଡ଼ ସେହିପରି ଆସିଛି କି ଜଜମେଣ୍ଟର କାର୍ଡ଼ ଆସିଛି। ଆପଣଙ୍କ ସହିତ କୌଣସି ନ୍ୟାୟ ହେବାକୁ ଯାଉଛି। ଯଦି ଆପଣ ଲିଟରାଲି ବହୁତ ହିଁ ହାର୍ଡୱାର୍କ କରିଥିଲେ, ବହୁତ ପରିଶ୍ରମ କରିଥିଲେ, ବହୁତ ଏଫର୍ଟ ଦେଇଥିଲେ, ଆପଣଙ୍କୁ ରେଜଲ୍ଟ ମିଳିବାକୁ ଯାଉଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି snake, purify through your throat chakra। କୋଉଠି ନା କୋଉଠି ଆପଣଙ୍କ ନିଜକୁ ଗୋଟେ ମେଡିଟେସନ ଆଡ଼କୁ ଟିକେ ନିଅନ୍ତୁ ଏବଂ ନିଜ ବାଣୀ ଉପରେ ସ୍ପେଶାଲି ଟିକେ କଣ୍ଟ୍ରୋଲ ରଖନ୍ତୁ। କାହାକୁ ଯେଉଁ ଆପଣ ଗୋଟେ ରିମେଡ଼ିଜ୍ କରିପାରିବେ, ଚନ୍ଦନ ଯେଉଁ ଅଛି, ଚନ୍ଦନକୁ ନେଇକି ନିଜ ଆଖିର ଯେଉଁ ଆଇବ୍ରୋ ଆମର ଅଛି, ଆଇବ୍ରୋ ମଝିରେ, ତଣ୍ଟିରେ ଏବଂ ନାଭିରେ ଲଗାନ୍ତୁ, ଯାହାଦ୍ୱାରା କି ଆପଣଙ୍କ ପର୍ସନାଲିଟି ଅନ୍ୟମାନଙ୍କ ଫ୍ରଣ୍ଟରେ ବହୁତ ହାଇଲି ରିପ୍ରେଜେଣ୍ଟ ହୁଏ। କ୍ୟାରିସ୍ମାଟିକ୍ ଯେଉଁ ପର୍ସନାଲିଟି କୁହାଯାଏ, ସମସ୍ତେ 100 ଜଣ ବସିଥିଲେ ବି ଆପଣଙ୍କ ପର୍ସନାଲିଟିକୁ ଯେଉଁ ଲୋକ ଯେଉଁ ରେକଗ୍ନାଇଜ୍ କରିବେ, ସେହିପରି ଜିନିଷ ଆପଣଙ୍କ ସହିତ ହେବ। ଏଇ ରିମେଡ଼ିଟି ଫଲୋ କରନ୍ତୁ, କ୍ୟାରିୟରରେ ବହୁତ ସାରା ଗ୍ରୋଥ୍ ହେବାର ଇଣ୍ଡିକେସନ୍ ରହିଛି। ବର୍ତ୍ତମାନ ଗୋଟେ ସିଙ୍ଗଲ ହ୍ୟାଣ୍ଡେଡ୍ ଆମେ ଗାଇଡାନ୍ସ ଦେଖିଦେବା, ଆପଣଙ୍କ ପାଇଁ ଏ ୱିକ୍ ଓଭରଅଲ୍ କ'ଣ ଗାଇଡାନ୍ସ ଦେଉଛି। ଆପଣଙ୍କ ପାଇଁ ଆସିଛି କି ପ୍ରଥମେ ଆସିଛି କି କର୍ମ ରିଲେଟେଡ୍ ଆପଣ ବହୁତ କିଛି ଟିକେ ଷ୍ଟ୍ରଗଲ୍ କରୁଛନ୍ତି। ମେ ବି ମେଣ୍ଟାଲ ପ୍ରେସର ଆପଣଙ୍କ ଭିତରେ। ଆପଣଙ୍କ ବାରମ୍ବାର ହିଁ କାର୍ଡ଼ କରିକା ଇଣ୍ଡିକେଟ୍ କରୁଛି କି ଆପଣ ନିଜ କର୍ମ କ୍ଷେତ୍ରରେ କୌଣସି ପ୍ରକାର ଷ୍ଟ୍ରଗଲ୍ ଫେସ୍ କରିଛନ୍ତି ବା କିଛି ଗୋଟେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ନିଜ ଏଫର୍ଟକୁ, ନିଜ ମାଇଣ୍ଡକୁ ଷ୍ଟେବଲ୍ ରଖନ୍ତୁ। ନିଜକୁ ଯେତେ ଆପଣ କଣ୍ଟ୍ରୋଲ ରଖିବେ, ଆପଣଙ୍କୁ ମନି ୱାଇଜ୍ କୌଣସି ମାତ୍ରାରେ ବେନିଫିଟ୍ ହେବାକୁ ଯାଉଛି। ନିହାତି ଭାବରେ ଏଇ 15 ଦିନରେ ଆପଣଙ୍କର ଭାଗ୍ୟରେ କିଛି ଗୋଟେ ଚେଞ୍ଜେସ୍ ହେବାକୁ ଯାଉଛି, ଯେଉଁଟାକି ଆପଣଙ୍କୁ ମନି ଆଡ଼କୁ ଆପଣଙ୍କ ଲାଇଫର ଡିରେକ୍ସନ୍ ଚେଞ୍ଜ କରିବ। ବହୁତ ବଢ଼ିଆ ଆପଣଙ୍କ ପାଇଁ ରହୁଛି 15 ଦିନ। ସ୍ପେଶାଲି ଲାଷ୍ଟ 5 ଦିନ ଯଦି କହିବେ, ଆପଣଙ୍କ ପାଇଁ ବହୁତ ବଢ଼ିଆ ପଜିଟିଭ୍ ରେଜଲ୍ଟ ଆଣିଦେବ। ଇଏ ଥିଲା ଓଭରଅଲ୍ 15 ଦିନର ରାଶିଫଳ। ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।